ଲଣ୍ଡନରେ ପାନ ଛେପ ପକାଇ ହଟହଟା ହେଲେ ଦୁଇ ଭାରତୀୟ। ପାନ ଛେପ ପକାଇ ଗଣିଲେ 3 ଲକ୍ଷ। ଲଣ୍ଡନରେ ଭାରତକୁ ଅପଦସ୍ଥ କରାଇଲେ। ଭାରତର ରାସ୍ତାରେ ଲୋକମାନେ ପାନ ଖାଇ ଯେଉଁଠାରେ ଇଚ୍ଛା ଛେପ ପକାଉଛନ୍ତି ଏବଂ ଲୋକମାନେ ନିଶ୍ଚିତ ଭାବରେ ଏହାକୁ ଦେଖି ମୁହଁ ବୁଲାଇ ଦେଉଛନ୍ତି। ଆଉ ଆମ ଭାରତରେ ଏହା ହେଉଛି ଏକ ସାଧାରଣ ଘଟଣା। କିନ୍ତୁ ବିଦେଶରେ ପାନ ଖାଇବା ପରେ ଏଣେ ତେଣେ ମନ ଇଚ୍ଛା ଛେପ ପକାଇବା ଏକ ଗମ୍ଭୀର ଅପରାଧ ହୋଇଥାଏ। ଏହା ସହ କଠୋର ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼େ। ଭାରତରେ ଏମିତି ବି ଅନେକ ଜାଗା ଅଛି ଯେଉଁଠି ପାନ ଛେପ ପକାଇବା ନିଷେଧ ଲେଖାଯାଇଥିଲେ ବି କିଛି ଲୋକ ଯାଇ ସେଠାରେ ହିଁ ଏପରି କାମ କରିଥାନ୍ତି। ଭାରତୀୟଙ୍କ ଏପରି ଗୁଣ ପାଇଁ ବାହାର ଦେଶରେ ମଧ୍ୟ ଲଜ୍ଜିତ ହେବାକୁ ପଡ଼ିଛି। ଲଣ୍ଡନର ରାସ୍ତାକଡ଼ରେ ପାନ ଛେପ ପକାଇ ଦୁଇ ଭାରତୀୟ ଯୁବକ ଭରିଛନ୍ତି ମୋଟା ଅଙ୍କର ଟଙ୍କା। କେବଳ ଏତିକି ନୁହେଁ, ଦୁଇ ଭାରତୀୟଙ୍କୁ କୋର୍ଟର ଚକ୍କର ବି କାଟିବାକୁ ପଡ଼ିଛି। ଲଣ୍ଡନର ବ୍ରେଣ୍ଟ ଅଞ୍ଚଳରେ ଏହି ଦୁଇ ଭାରତୀୟ ରହୁଥିଲେ। ଜଣଙ୍କର ନାମ ଅକ୍ଷତ କୁମାର ଭଦ୍ରେ ପଟେଲ ଏବଂ ହିତେଶ ପଟେଲ। ବାରମ୍ବାର ଏପରି ଛେପ ପକାଇ ସେମାନେ ରାସ୍ତା କଡ଼ର ଏକ କାନ୍ଥକୁ ଅଧା ନାଲି ରଙ୍ଗ କରିଦେଇଥିଲେ। ଏହି ଘଟଣା ବାରମ୍ବାର ଘଟିବା ପରେ ସେଠାକାର କିଛି ଲୋକ ଯାଇ ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସ ଉଭୟଙ୍କୁ ପଚରାଉଚରା କରିବାରୁ ସେମାନେ ଦୁଇ ଜଣ ପୋଲିସ ସହ ଯୁକ୍ତି କରିଥିଲେ। କଥା ଅଧିକା ବଢ଼ିବାରୁ ଏ ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଭଳି ଏକ ଅମାନ୍ୟ କାମ କରି ପରିବେଶକୁ ଅସନା କରୁଥିବାରୁ ଉଭୟ ଭାରତୀୟଙ୍କୁ 300 ପାଉଣ୍ଡରୁ ଅଧିକ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 1,72,000 ଜରିମାନା କରାଯାଇଥିଲା। ବ୍ରେଣ୍ଟ କାଉନସିଲ୍ ଲଣ୍ଡନ ମାଜିଷ୍ଟ୍ରେଟ୍ କୋର୍ଟରେ ଏହି ମାମଲା ପହଞ୍ଚିବା ପରେ ତାଙ୍କ ଉପରେ କରାଯାଇଥିବା ଫାଇନ୍ ସେମାନେ ଭରିନଥିଲେ ଏବଂ ତାଙ୍କ ଶୁଣାଣି ପାଇଁ କୋର୍ଟରେ ହାଜର ହୋଇନଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ଅଭିଯୋଗ ପ୍ରମାଣିତ ହୋଇଥିଲା। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅଣଦେଖା କରିଥିବାରୁ ଏହି ଜରିମାନାକୁ ଆହୁରି ଅଧିକ କରିଦିଆଗଲା। 11 ଜୁନ୍ 2025ରେ କିଙ୍ଗସବରୀର ରାସ୍ତାରେ ପାନଛେପ ପକାଇବା ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏଭଳି କିଛି ନିୟମ ଭାରତରେ ଲାଗୁ ହେବା ଉଚିତ କି ନାହିଁ, ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। Bureau report, OTV.